ତ ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସେତିକି ଅଛି, କିନ୍ତୁ ପାଣ୍ଡିଆନକୁ ଯୋଗୁଁ ବିଜେଡି ହାରିବ।
ନବୀନଙ୍କ ଯେଉଁ ଲୋକପ୍ରିୟତା ଆଜି ବି ଅଛି, ଲୋକ ଚାହୁଁଛନ୍ତି, ଆଉ ତାର ମୌକା ନେଇଛନ୍ତି ପାଣ୍ଡିଆନ ଯେ ନବୀନଙ୍କର ଲୋକପ୍ରିୟତା ଏବେ ବି ଅଛି। ତେଣୁ ଶିକ୍ଷିତ ଲୋକ ଜାଣିଗଲେଣି, ଯଦି ନବୀନଙ୍କ ଲୋକପ୍ରିୟତାକୁ ଗ୍ରହଣ କରିବେ ତାହେଲେ ଓଡ଼ିଶା ତଳିତଳାନ୍ତ ହେଇଯିବ। ସେଥିପାଇଁ ନବୀନଙ୍କ ଯେଉଁ ପଛରେ ରଖି ଗୁଳି ମାରୁଛି ପାଣ୍ଡିଆନ, ତା ଯୋଗୁଁ ଆଜି ଓଡ଼ିଶାର ଅବସ୍ଥା ଏଇଆ। ଆଉ 2024ରେ ଇଲେକ୍ସନର ଯଦି ଆଜି ନବୀନ ସରକାର ପତନ ଘଟୁଛି, ସେଥିପାଇଁ ପାଣ୍ଡିଆନ ଦାୟୀ।
ଯେଉଁ ଚର୍ଚ୍ଚା ହେଉଛି, କିଏ କହୁଛନ୍ତି 8%, କିଏ କହୁଛି 10%, କିଏ କହୁଛି 15%। ଆପଣଙ୍କୁ କ'ଣ ଲାଗୁଛି ଯେ ପାଣ୍ଡିଆନଙ୍କ ଯୋଗୁଁ ବିଜେଡ଼ିର କେତେ ପରସେଣ୍ଟ ଭୋଟ ମାଇନସ୍?
ପାଣ୍ଡିଆନ ପାଇଁ 30ରୁ 40% ଭୋଟ ମାଇନସ୍ ହେଇଛି। ଆମେ ଯାହା ଜାଣିଛନ୍ତି, ସମ୍ବାଦ ଜରିଏ ଲେଖିଛନ୍ତି, ସମ୍ବାଦ ପରିବେଷଣ କରୁଛନ୍ତି। ଆଜି ଯେଉଁ ମାହୋଲ ତିଆରି କରାହେଉଛି ଯେ ପାଣ୍ଡିଆନ ଗଲେ, ଷ୍ଟେଜରେ ବସିଲେ, ଲୋକଙ୍କୁ ଆଣିକି କୁହାଗଲା ଯେ ପାଣ୍ଡିଆନ ପାଣ୍ଡିଆନ ହେଉଛନ୍ତି। କିନ୍ତୁ ଯେଉଁ ଲୋକଙ୍କୁ ପଇସା ଦେଇକି ବୁହା ହୋଇକି ମିଟିଂ କରାଯାଉଛି, ଏଇଟା କେବଳ ଲୋକ ଦେଖାଣିଆ। ତେଣୁ ଲୋକ ଦେଖାଣିଆ ଯେ ଆମେ ଆଜି ମିଟିଂ କରିବୁ, ପାଣ୍ଡିଆନ ଆଜି ଆସୁଛନ୍ତି, ତମର ଭୁବନେଶ୍ୱର ବ୍ରହ୍ମପୁରରେ ମିଟିଂ କଲେ କି ଓଡ଼ିଶାରେ ଯେକୌଣସି ମିଟିଂ କରୁଛନ୍ତି, କେବଳ ପାଣ୍ଡିଆନ ଷ୍ଟେଜରେ ଛିଡ଼ା ହେବେ, ଆଉ କେହି ଛିଡ଼ା ହେବେନି। ଓଡ଼ିଶାରେ କ'ଣ ଗୋଟିଏ 4.5 କୋଟି ଓଡ଼ିଆ ନାହିଁ ଯିଏ ଓଡ଼ିଶାକୁ ଶାସନ କରିପାରିବ? ଜଣେ ତାମିଲ ହିଁ ଓଡ଼ିଶାକୁ ଶାସନ କରିପାରିବ? କେବଳ ତା ପାଇଁ ଆଜି 30ରୁ 40% ଭୋଟ ମାଇନସ୍ ହେବାକୁ ଯାଉଛି। ଏହା ତଳ ଲେବୁଲରେ କାର୍ଯ୍ୟ କରୁଛି, ଗ୍ରାସ୍ ଲେବୁଲ କାର୍ଯ୍ୟ କରୁଛି, ଉପରକୁ ଜଣାଯାଉନି।